ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଲୋକ ଜଣକ ସ୍ମାର୍ଟ, କିନ୍ତୁ ଡ୍ରେସ୍ ପତ୍ର ଭାରି ମଇଳା। ତେବେ କ'ଣ ଆମେ ତାଙ୍କୁ ସ୍ମାର୍ଟ କହିପାରିବା? ଏମିତି ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଛି ଭୁବନେଶ୍ୱରକୁ ନେଇ। ସ୍ମାର୍ଟ ସିଟି କିନ୍ତୁ ସ୍ୱଚ୍ଛତାରେ 24 ନମ୍ବର। ଖୋଲା କଥାର ହଟସିଟ୍ ଆଜି ଅଛନ୍ତି ଭୁବନେଶ୍ୱରର ମେୟର ଅନନ୍ତ ନାରାୟଣ ଜେନା। ଏବେ ଏବେ ଆୱାର୍ଡ଼ ପାଇକି ଫେରିଛନ୍ତି। ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ ଶ୍ରୀଯୁକ୍ତ ଜେନା। ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ସ୍ମାର୍ଟ କହିପାରିବା, ସ୍ମାର୍ଟ ଲୋକ କହିପାରିବା, ଡ୍ରେସ୍ ପତ୍ର ମଇଳା ପରିଚ୍ଛନ୍ନ?
ନ୍ୟାଚୁରାଲି ଭୁବନେଶ୍ୱର ସମସ୍ତେ ସ୍ମାର୍ଟ ଯେତେବେଳେ, ବର୍ତ୍ତମାନ I am also smart. ତେଣୁକରି ଆମେ
ନାଇଁ, ମୁଁ ଆପଣଙ୍କୁ କହୁନି, ଭୁବନେଶ୍ୱରକୁ କହୁଛି, ଭୁବନେଶ୍ୱରକୁ କହୁଛି।
ନାଇଁ, ନର୍ମାଲି ଭୁବନେଶ୍ୱର ସ୍ମାର୍ଟ, କାରଣ ଦେଖନ୍ତୁ, ପୁରା ଭାରତବର୍ଷ ଭିତରେ ଯେଉଁ ଇଭାଲୁଏସନ୍ ଟିମ୍ଠୁ ଆରମ୍ଭ କରି ଯେଉଁମାନେ other delegates from out of India also ଆସିଥିଲେ, ସେମାନେ ନେଇକି ଯେଉଁ ଟିମ୍ ହେଇଥିଲା, ସେ ଟିମ୍ରେ ଭାରତବର୍ଷ ଭିତରେ ଭୁବନେଶ୍ୱର ସ୍ମାର୍ଟ ହେଇଯାଇଛି, ଏକ ନମ୍ବର ସହର ହେଇଛି। ତେଣୁକରି ନ୍ୟାଚୁରାଲି ଭୁବନେଶ୍ୱରରେ ଯେତେ ବାସିନ୍ଦା ଅଛନ୍ତି, ଅଲ୍ ଆର୍ ସ୍ମାର୍ଟ।
ଏଇ ସ୍ୱଚ୍ଛତାରେ ମୁଁ ଯେଉଁ 24 ନମ୍ବର କହୁଛି, ମଇଳା ଦେହ ହାତ ମଇଳା, ସେଇଟା କହୁଛି।
ନାଇଁ, ସେଇଟା ନ୍ୟାଚୁରାଲି ଆପଣଙ୍କର ଜାଣିଥିବେ ଯେ ଗଲାଥର ଯେଉଁଟା ଆପଣଙ୍କର ହେଇଥିଲା, ଇଭାଲୁଏସନ୍ ହେଇଥିଲା ଯେ ଆମେ ଥିଲେ 331 ପୋଜିସନରେ ଗଲା। ମାନେ ଆପଣଙ୍କର ପ୍ରତ୍ୟେକ ବର୍ଷ ଏଇଟା ଅଛି, 2019 ଯାଏ ଅଛି। ଆପଣଙ୍କ ଏ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ସେଥିରେ ଆମେ 331 ଥିଲେ। ଏବେ ଆମେ ସେଥିରୁ ପ୍ରମୋସନ୍ ହେଇକି ଆପଣଙ୍କର 2000 ଯେଉଁ 14 ଆଣ୍ଡ 15ରେ, ଏବେ 15 ଆଣ୍ଡ 16 ଆମେ ସେଠି ସେ ପୋଜିସନ୍ ଅଛି ଥ୍ରୁ ଆଉଟ୍ ଇଣ୍ଡିଆରେ 24, ବଟ୍ ଇଷ୍ଟ ଜୋନ୍ ଆପଣ।
କେବେ ଏଇଟା 331 ଥିଲା? ଟିକେ ଆପଣଙ୍କୁ ମୁଁ ଅଟକାଇବାକୁ ଚାହିଁବି, ଟିକେ ଏଇଥିପାଇଁ ଅଟକାଇବାକୁ ଚାହିଁବି। 2014-15ରେ ବି ଆପଣ ଥିଲେ, ଆପଣ ଗଲା 10 ବର୍ଷ ହେଲାଣି ମେୟର ଅଛନ୍ତି ଏଠି।
ୟେସ୍,
ତ 2014-15ରେ 300 କେତେ ଥିଲା?
331,
331 ଥିଲା, ବର୍ତ୍ତମାନ ହେଇଯାଇ 24।
24 କି
ତ କ୍ରେଡିଟ୍ କାହା ପାଖକୁ ଯିବ? ବିଏମସି କମିଶନରଙ୍କ ପାଖକୁ ଯିବ
ନାଇଁ? ଦେଖନ୍ତୁ, ସମସ୍ତେ ପବ୍ଲିକ ଅଲସୋ, କାରଣ
ନା ପବ୍ଲିକ? ବର୍ଷକ ଭିତରେ କେମିତି ଏମିତି ହେଇଗଲା?
କାହିଁ କହୁଛି ଦେଖନ୍ତୁ, credit goes to also my commissioner, my officers, my officials, also my deputy mayor and also all corporator, and also special thanks to my honourable Chief Minister. କାରଣ ଦେଖନ୍ତୁ, he is doing very hard work. ସେ ବହୁତ ହାର୍ଡ ୱାର୍କ କରନ୍ତି।
ଆପଣ ବି ଆପଣଙ୍କ ଡେପୁଟି ମେୟରଙ୍କୁ ବଞ୍ଚେଇଛନ୍ତି, ଭାଇ ବଞ୍ଚେଇଛନ୍ତି।
ତାଙ୍କ ଦିଗ୍ଦର୍ଶନ ମଧ୍ୟ, ତାଙ୍କର ଦିଗ୍ଦର୍ଶନରେ ଭୁବନେଶ୍ୱର କରେ। କାହିଁ କହୁଥିଲି ଗୋଟେ ବର୍ଷ ତଳେ ଆମେ ହେଇଥିଲା, ଏବେ କାହିଁ ଆସିଲା, ତାର ଏତେ ସ୍ୱଚ୍ଛତା କାହିଁ ହେଲା? ଆପଣ ଦେଖୁଥିବେ ଯେ ଆମେ ଉପରେ ବାହାରେ ଦେଖୁଥିବେ ସବୁ ଓପନ୍ ଡେଫିକେସନ୍ ହେଉଛି। ସେଇଟା ଉପରେ ଆମେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ତାପରେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏବେ ଆରମ୍ଭ ହେଇଛି ତାର ମୋଟିଭେସନ୍। That means ଆମେ କ'ଣ କରୁଛୁ, ଟଏଲେଟ୍ ଫର୍ ଅଲ୍ ସ୍କିମ୍।
ସେଇଟା ମୁଁ ଦେଖିଛି ଯେ ଏଇଟା କିନ୍ତୁ ଆଜି ତ ଖବରକାଗଜରେ ବାହାରିଛି, ସେଥିରେ ମଇଳା ସବୁ ଡମ୍ପ କରୁଛନ୍ତି ନେଇକି।
ହଁ, ସମସ୍ତଙ୍କୁ
ସେ କଥା ଛାଡ଼ନ୍ତୁ, ମୁଁ ଗୋଟେ ସ୍ମାର୍ଟ ସିଟିର କଥା କହୁଛି। ମୁଁ ଘୋଷଣା ହେଲା ପରେ ମୁଁ ବୁଲୁଥିଲି, ସ୍ମାର୍ଟ ସିଟି ବୁଲୁଥିଲି। ତ ଆପଣ ବି ଦେଖୁଥିବେ, ଏଇଟା ଗୋଟେ କମନ୍ କଥା ଯେ ଭିଜୁଆଲ କୋଉଠି କୋଉଠି ମଇଳା ହେଇଛି ଦେଖେ। ସ୍ମାର୍ଟ ସିଟି କଲା ବେଳକୁ ଗୋଟେ କଣ୍ଟ୍ରାଡିକ୍ସନ୍ ଦେଖା ହୁଏ।
ନର୍ମାଲି, ହଁ,
ସେ କଥା ଛାଡ଼ନ୍ତୁ। ଆଚାର୍ଯ୍ୟ ବିହାର ଅଞ୍ଚଳରେ ଦେଖୁଥିଲି ଗୋଟେ ସ୍ତ୍ରୀ ଲୋକଟିଏ ଠିଆ ହେଇ କାନ୍ଦୁଥିଲା। ସେ ଗୋଟିଏ ସ୍ପଟ୍, ଗୋଟିଏ ଜାଗା ଉପରେ ଠିଆ ହେଇକି ସେ କାନ୍ଦୁଥିବ। ଆପଣ ଦେଖିବେ ଗୋଟେ ସମୟରେ, ମୁଁ ପରେ ବୁଝିଲି, ସେ ଗୋଟେ ସମୟରେ ସେ ଠିଆ ହେଇ କାନ୍ଦିବ ସେ ସ୍ତ୍ରୀ ଲୋକଟି। ତ ପଚାରିଲି, ମୁଁ କହିଲି କାହିଁକି ଠିଆ ହେଇ କାନ୍ଦୁଛୁ? ନା ନାଇଁ, ଏଇଠି ମୋ ପିଲା ଏଇ ଯେଉଁ ଖୋଲା ଡ୍ରେନ୍ରେ ପଡ଼ିକି ମରିଥିଲା। ଏବେ ବି ସେ ଜାଗା ଉପରେ ଆପଣ ଦେଖନ୍ତୁ, ସେ ସ୍ତ୍ରୀ ଲୋକ ଠିଆ ହେଇ କାନ୍ଦିଲା। ମୁଁ ଏଠୁ ମନ ଭିତରେ ଭାବିଲି, ମୁଁ କହିଲି ସ୍ମାର୍ଟ ସିଟି ହେଇଗଲାଣି। ମୁଁ ତାଙ୍କୁ କହିଲି, ମୁଁ କହିଲି ସ୍ମାର୍ଟ ସିଟି ହେଲାଣି, ଏବେ ଆଉ କିଛି ଅସୁବିଧା ହେବନି। ମୁଁ ଏତିକି କହିଦେଇଛି, ସେ ମୋତେ ରାଗରେ କହିଲା ସ୍ମାର୍ଟ ନା ଭାକ୍। ମୁଁ ସେ ମାଆକୁ ବୁଝେଇ ପାରିଲିନି। ତ ଆପଣ କହୁଛନ୍ତି ଗୋଟେ ପଟେ ସ୍ମାର୍ଟ ସିଟି କହୁଛନ୍ତି, ଗୋଟେ ପଟରେ ଖାଲି
ଓପନ୍ ଡ୍ରେନ୍ ଯେଉଁ ଅଛି ଏବଂ ଯେଉଁ ମେନ୍ ଡ୍ରେନ୍ ଗୁଡ଼ାକ ଯେଉଁଟା, ହଁ,
ଓପନ୍ ଡ୍ରେନ୍ର କଥା କୁହାହେଉନି। ବର୍ଷା ଆପଣଙ୍କର ଫୁଆର ସୃଷ୍ଟି ହୁଏ ଭୁବନେଶ୍ୱରରେ।
ନର୍ମାଲି ମୁଁ ସେ ବାବଦରେ ଟିକେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେବି। କାରଣ ଭୁବନେଶ୍ୱରରେ ଆପଣଙ୍କର ଯେତେ ଗୁଡ଼ିଏ ଅଞ୍ଚଳକୁ ନେଇକି ଆମର ମେନ୍ ଡ୍ରେନ୍ ଥିଲା 10ଟା, ଏବେ ଆଉ ନୂଆ 2ଟା ଡ୍ରେନ୍ ମଧ୍ୟ କ୍ରିଏଟ୍ ହେଇଛି।
10ଟା ଡ୍ରେନ୍କୁ ଆପଣ ବର୍ତ୍ତମାନ ସୁଦ୍ଧା ଜବରଦଖଲ ମୁକ୍ତ କରିପାରୁନାହାନ୍ତି, ମେୟର ବାବୁ କରିପାରିନାହାନ୍ତି।
ନାଇଁ, ମୁଁ ତାର କହୁଛି ଟିକେ, କାହିଁ କହୁଛି ତାର ଆପଣ ନାଇଁ, ଆପଣ ମେନଲି କ'ଣ ହେଉଛି ଯେ ବର୍ତ୍ତମାନ all land belongs to private party.
ଆପଣ ରହିଲେଣି କେତେ ବର୍ଷ ହେଲା ରହିଲେଣି? ସେ ନାଇଁ, ସେଇଟା ତ ଜବରଦଖଲ ମୁକ୍ତ କରିବା କଥା।
ଯେତେ ନାଇଁ, ସେଟା ଆପଣ ପ୍ରାଇଭେଟ୍ ପାର୍ଟିରେ ଯେହେତୁ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାକୁ ପଡ଼ିବ।
ସେଇଟା ଆପଣ ନାଇଁ, ଲ୍ୟାଣ୍ଡ ଆକ୍ୱିଜିସନ୍
ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଏବେ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ରୁଲ୍ସ ହେଲା, ଆସେମ୍ବଲି ମଧ୍ୟ ଦେଇକି
ନାଇଁ, ଯେଉଁଟା ଏନକ୍ରୋଚ୍ କରିକି ଅଛନ୍ତି 10ଟା, ଆପଣଙ୍କର 10ଟା ଡ୍ରେନ୍ କାହା ଅଣ୍ଡରରେ ଆସୁଛି?
belongs to irrigation drainage division.
Irrigation department, Irrigation department ଅଣ୍ଡରରେ ଆସୁଛି। ଆପଣଙ୍କ କାମ ହେଲା ଜବରଦଖଲ ମୁକ୍ତ କରିବା।
ହଁ, ନ୍ୟାଚୁରାଲି ଆପଣ କହୁଛେ ଯେହେତୁ belongs to property now yours, ଆମେ କେମିତି ଆଜ୍ଞା କରେ, ଯେହେତୁ ଏବେ ସରକାର ନିୟମ
ମାନେ ପ୍ରପର୍ଟି ଯାହାର ଥାଉ, ତାର ସେଇଟା ଯେଉଁ ଏନକ୍ରୋଚ୍ କରି ଯାଇଛନ୍ତି ନାଳକୁ, ନାଳର ତ କାହା ପ୍ରପର୍ଟି ନାହିଁ ନା।
ନାଇଁ, ଆପଣ ନାଇଁ, ନାଳଟା ଆପଣ ବର୍ତ୍ତମାନ ଯେଉଁ କାମ ବ୍ରେକ୍ ହେଇଛି, ପ୍ରାୟ 60% ହେଉଛି ଆପଣଙ୍କର ପ୍ରାଇଭେଟ୍ ଜମି। ସେଥିପାଇଁ ସରକାର ଗୋଟେ TDR system କଲେ।
ଏବେ TDR ଦ୍ୱାରା ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ ଆମେ କରିବାକୁ ଯୋଜନା।
ମୁଁ ଖାଲି ଗୋଟେ ବ୍ୟକ୍ତିଗତ ଭାବେ ପଚାରିବି, ଜବରଦଖଲ ମୁକ୍ତ କରିବା ପାଇଁ ଆପଣଙ୍କର ଅଭିପ୍ରାୟ ଅଛି କି?
ନର୍ମାଲି ଏବେ ତ ଦେଖୁଥିବେ ଆପଣ ତିନିଟା ଜୋନ୍ ହେଇଛି, ଏଭ୍ରି ଡେ ତିନିଟାକ ଜୋନ୍ରେ ତିନିଟା ସ୍କ୍ୱାଡ୍ ଅଛନ୍ତି, ତିନିଟାକ ସ୍କ୍ୱାଡ୍ରେ ଆପଣଙ୍କ ପ୍ରତ୍ୟେକ ଦିନ ମଧ୍ୟ ଚାଲିଛି।
ଆପଣ ଯେ ଏନକ୍ରୋଚ୍ ହଟାଇବା ପାଇଁ ଯେଉଁ ଇଚ୍ଛା ଶକ୍ତି ରହିବା କଥା, ତାହା ଭୁବନେଶ୍ୱର ମେୟରଙ୍କ ପାଖରେ ନାହିଁ,
ନାଇଁ, ନର୍ମାଲ ନୋ, ଆମେ ଆପଣ ଦେଖିବେ ଯେ ଭୁବନେଶ୍ୱରରେ ଆପଣଙ୍କର ପ୍ରତ୍ୟେକ ଦିନ ଆମେ ଦେଖୁଥିବେ ଯେ ପ୍ରତ୍ୟେକ ଦିନ ଦେଖୁଥିବେ ରୋଡ଼ ସାଇଡ଼୍ରେ ଏନକ୍ରୋଚ୍ ଆପଣ ଦେଖନ୍ତୁ, କିମ୍ବା ଫୁଟପାଥରେ ଆପଣ ଯେଉଁମାନେ ଏନକ୍ରୋଚର ଅଛନ୍ତି, କିମ୍ବା ଯେଉଁଠି ଆପଣଙ୍କର ଡ୍ରେନେଜ୍ ହଉ କିମ୍ବା ରାସ୍ତାରେ ଇଏ ଅଛି, ସେଗୁଡ଼ାକର ମଧ୍ୟ ଆପଣଙ୍କର ସବୁବେଳେ ଆପଣ ଦେଖୁଥିବେ ଯେ ଆମେ ଏଭିକ୍ସନ୍ ପ୍ରୋଗ୍ରାମ କରୁଛୁ, ଡ୍ରେନ୍ ଉପରେ ହଉ କିମ୍ବା ଫୁଟପାଥ ଉପରେ, ସେଗୁଡ଼ାକ ନିଶ୍ଚିତ ଆମକୁ ଇଏ କରିବା।
ନହେଲେ ଏମିତି ମା କାନ୍ଦିବେ।
ସେଥିପାଇଁ ଆମେ ଏବେ ବି ନର୍ମାଲି ଯେହେତୁ ଆମେ ସମସ୍ତେ କୋଅପରେସନ୍ ରହିବା ଉଚିତ, କାରଣ ଯେହେତୁ ଆମେ ସ୍ମାର୍ଟ ସିଟି ହେଇଛେ, ଏଠି ବହୁତ ଜିନିଷ
ସ୍ମାର୍ଟ ନାଇଁ, ଠିକ୍ ଅଛି। ସ୍ମାର୍ଟ ସିଟି କେମିତି ହେଇଛି, ସ୍ମାର୍ଟ ସିଟି କେମିତି ହେଇଛି, ଗୋଟେ ଚର୍ଚ୍ଚା ହୁଏ ଯେ ପ୍ରଥମେ ସ୍ମାର୍ଟ ସିଟିକୁ ମେୟର ବିରୋଧ କରୁଥିଲେ, କିନ୍ତୁ କମିଶନର ଲାଗି ପଡ଼ିକି କଲେ ବୋଲି ଯେହେତୁ ଚର୍ଚ୍ଚା ହୁଏ, ଏଇଟା କେତେ ଦୂର ସତ?
ନର୍ମାଲି ଦେଖନ୍ତୁ ଯିଏ ବି ହେଲେ he is my official, he is my commission also, କାରଣ ଆମେ କେତେବେଳେ ବିରୋଧାଭାସ ନଥାଏ, ଆମେ ସମସ୍ତେ ଜଏଣ୍ଟଲି ଏବଂ ସମସ୍ତେ ମିଶିକି କାମ କରିବାକୁ ପଡ଼େ। କାରଣ ଏଥିରେ ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଇଏ ଅଛି, ପାର୍ଟିସିପେସନ୍ ଅଛି, ପବ୍ଲିକ ଲୋକମାନଙ୍କର ପାର୍ଟିସିପେସନ୍ ଅଛି, ସମସ୍ତଙ୍କର ରହିଛି।
ସେଟା ପର କଥା ଆଗେ।
କାରଣ ଆପଣ ଯେଉଁ ଥିଲା ଅନଲାଇନ୍ ହଉ, ଆପଣଙ୍କର ଅଫଲାଇନ୍ ହଉ, ଆପଣ ଲୋକମାନେ ମଧ୍ୟ ଯେଉଁମାନେ ଅନଲାଇନ୍ ଅଫଲାଇନ୍ରେ ଜାଣିନାହାନ୍ତି ମଧ୍ୟ ସେମାନେ ମଧ୍ୟ ଫର୍ମାଟ୍ରେ ଆମର ସବୁ କର୍ପୋରେଟର ମାନେ ମଧ୍ୟ ଆମର ଯେଉଁମାନେ ଅଛି ଅଫିସିଆଲ୍ସ ମାନେ ଯାଇକି ଲୋକମାନଙ୍କ ଠାରୁ ମଧ୍ୟ ଆପଣଙ୍କର ଫିଲ୍ଅପ୍ କରି ସବୁ ଆଣିଥିଲେ, କେଉଁ କେଉଁ ପ୍ରାୟୋରିଟି ଦେଇଥିଲେ, କେଉଁ ଗୁଡ଼ାକ ଆଗ ଦରକାର ଅଛି ହେଇଥିଲା। ସେଇଥିରେ ମଧ୍ୟ ଆମେ ଦେଖୁଥିବେ ବିଗିନିଂରୁ ମଧ୍ୟ ଆମେ ସେ କାର୍ଯ୍ୟକ୍ରମ କରିକି ଭୋଟିଂରେ ଭୋଟିଂ ଆମେ ଆଗେଇଥିଲୁ।
ଶ୍ରୀଯୁକ୍ତ ଜେନା, କୁଢ଼ କୁଢ଼ ମଇଳା, ମୁଁ ଆପଣଙ୍କୁ ଜାଗା ଆଡ଼ ନାଁ କହିବିନି, ଆପଣ ବି ସବୁ ଜାଣିଛନ୍ତି। 3 ନମ୍ବର ଷ୍ଟେସନ ବଜାର କୁହନ୍ତୁ କି ଆପଣଙ୍କର ଅଶୋକା ମାର୍କେଟ ପଛ ଏରିଆ କୁହନ୍ତୁ କି ରାସ୍ତାଘାଟ ଆପଣ ଯଦି ଦେଖିବେ, ଲକ୍ଷ୍ମୀସାଗର ହଉ, ଝାରପଡ଼ା ହଉ, ଏପଟରେ ଓଲ୍ଡ ଟାଉନ୍ ଭିତରେ ହଉ, ନିଶ୍ଚିତ ଭାବରେ ଇଏରେ ଅଛି, ଯାହା କେମିତି ପୋଜିସନରେ ଅଛନ୍ତି, ତଥାପି ଆମେ ସ୍ମାର୍ଟ ବୋଲି, ତଥାପି ଆପଣ ସ୍ମାର୍ଟ ବୋଲି ଗର୍ବ କରୁଛନ୍ତି ଏବଂ ପୁରସ୍କାର ତ ପାଇଛନ୍ତି ନା।
ସ୍ମାର୍ଟ ବୋଲି ମୁଁ କେବେ ଗର୍ବ କରିନାହିଁ, କିଛି ନାହିଁ, କାରଣ ଏଇଟା ଗୋଟେ ହେଉଛି ଯେ ଆପଣମାନଙ୍କର ଆମେ ସମସ୍ତେ ଖୁସି ହେବା ଦରକାର, କାରଣ ଭାରତବର୍ଷ ଭିତରେ ଯେହେତୁ ଆମକୁ ସ୍ମାର୍ଟ ଡିକ୍ଲାରେସନ୍ ହେଇଛି ରିଗାର୍ଡ଼ିଂ ଆବାଉଟ୍ କେତେ ଗୁଡ଼ାକ ୱାର୍କକୁ ନେଇକି ସେମାନେ ଯେଉଁ ତାଙ୍କର ଥିଲା ନମ୍ବରିଂ ଅନୁସାରେ ମଧ୍ୟ ଆମେ ପାଇଛେ, ସେଥିପାଇଁ ସମସ୍ତଙ୍କର ସଦିଚ୍ଛା ଥିଲା, ସମସ୍ତଙ୍କ ସହଯୋଗ ଥିଲା, ଏହା ସମ୍ଭବପର ହେଇପାରିଛି। ଏବେ କେତେ ଗୁଡ଼ାକ ଜାଗାରେ ଆପଣ ଦେଖୁଥିବେ, ହଁ, ଅଳିଆ ଉଠାଇବା କଥା ଆପଣ ଯେଉଁଟା କହୁଥିଲେ, କାରଣ ଅଳିଆ ଉଠେଇବାର ଗୋଟେ ସମୟ ହେଉଛି ଆମେ ଏଭ୍ରିଡେ ମର୍ଣ୍ଣିଂରୁ ଆମେ ଡୋର୍ ଟୁ ଡୋର୍ ସବୁ ଆପଣଙ୍କର ହୁଇସିଲ୍ ମାରିକି କଲେକ୍ସନ୍ କରାଯାଏ, ତାପରେ ଆଣିକି ଆମେ ଗୋଟେ ଜାଗାରେ ତାକୁ ଡମ୍ପ କରୁ ଏବଂ ଯେଉଁମାନେ ଆପଣ ସେଟାକୁ ସିଫ୍ଟିଂ କରିବା ପାଇଁ ଆମକୁ ତାଙ୍କୁ ସମୟ ଦିଆଯାଇଛି ଦିନ 2ଟା ଯାଏ, 2ଟା ଭିତରେ ସେମାନେ ୱାର୍ଡ଼ ଭିତରୁ ଅଳିଆ ଯେତେ ଗାର୍ବେଜ୍ ଅଛି ସବୁ କ୍ଲିୟରାନ୍ସ ନେବେ, କାରଣ ସେଠୁ ଛୋଟ ଟ୍ରଲିରେ ଆପଣଙ୍କର ଯେଉଁ ଆଣିକି ଆସିଲେ ତାକୁ ତ ଇମିଡ଼ିଏଟଲି ସେଟା ଟ୍ରଲି ସହ ନେଇକି ଯିବା ଡିଫିକଲ୍ଟ ଫର୍ ଅସ୍, କାରଣ ଆମେ ତାକୁ ଗୋଟେ ଜାଗାରେ ଟେମ୍ପୋରାରୀ ଡମ୍ପ ୟାର୍ଡ଼ କରି ସେଠୁ ସିଫ୍ଟିଂ କରାଯାଏ ମେନ୍ ଡମ୍ପ ୟାର୍ଡ଼କୁ।
ଅଳିଆ ଉଠେଇବା କଥା, ମୁଁ ଅଳିଆ ଉଠେଇବା କଥା କହୁଛି।
ମୁଁ ଅନୁରୋଧ କରିବି ଯେ ଆମେ ସବୁ ଯେହେତୁ
ଆପଣ ଅଳିଆ ଟନ୍ କେତେ କେତେ କିଣୁଛନ୍ତି, କେତେ ଟଙ୍କାରେ
ଆମେ ଏବେ ଏଗ୍ରିମେଣ୍ଟ 2600 କେତେ ଟଙ୍କା ମିନ୍ସ ଆମେ ତାକୁ ହେଉଛୁ, ହଁ, ଆମେ
କିଣୁଛନ୍ତି? ବର୍ତ୍ତମାନ ସୁଦ୍ଧା ଆପଣ କେତେ ଟଙ୍କା ଖର୍ଚ୍ଚ କଲେଣି ଏଇ ଯେଉଁ ବର୍ଷରେ? ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଖର୍ଚ୍ଚ କଲେଣି ପ୍ରାୟ
ଏଇ ବର୍ତ୍ତମାନ ଇଏରେ ଏବେ ନ୍ୟୁ ଆପଣଙ୍କର ନା ଏନ୍ ଇଏରେ ମେ ବି I think ବୋଧେ ନା ଟୋଟାଲ ଓଭରଅଲ୍, କାରଣ ଆପଣଙ୍କର ଆମେ 11 କୋଟିରେ ଯାଇଥିଲୁ ଏପର୍ଯ୍ୟନ୍ତ
ଏଇ ବର୍ଷ? ବର୍ତ୍ତମାନ ସୁଦ୍ଧା ଆପଣ 34 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କଲେଣି। ଏ ବର୍ଷ ଟାର୍ଗେଟ୍ ଆପଣ ରଖୁଛନ୍ତି 50 କୋଟି ଟଙ୍କା, 45 କୋଟି ଟଙ୍କା।
ଓଭରଅଲ୍ ଆପଣଙ୍କର ସବୁ ଗୁଡ଼ାକ ଯେଉଁଟା ଆପଣ ନନ୍ ପ୍ରାଇଭେଟ୍ ୱାର୍ଡ଼ ଅଛି ଏବଂ ତାର ଡିଫରେଣ୍ଟ ପାର୍ଟରେ, କାରଣ ଆପଣ ଗାର୍ବେଜ୍ ଲିଫ୍ଟିଂ ଅଛି, କଣ୍ଟ୍ରାକ୍ଟର ମାନେ ଯେଉଁଟା ନେଇଛନ୍ତି ଆପଣ ଇଏ କରିଛନ୍ତି ସବୁଗୁଡ଼ା।
ହଁ, 45 କୋଟି ଟଙ୍କା। ଶ୍ରୀଯୁକ୍ତ ଜେନା, ଆପଣ 3ଟି କମ୍ପାନୀକୁ ଦେଇଛନ୍ତି, ଲିଜ୍ ଦେଇଛନ୍ତି ଏବଂ ଗୋଟେ ୱାର୍ଡ ପିଛା ପଡ଼ିଯାଉଛି 6 ଲକ୍ଷ ଟଙ୍କା।
ନୋ, ଆପଣଙ୍କର ନାଇଁ, ଆପଣଙ୍କ ସେମିତି ନାହିଁ, ଆପଣଙ୍କର ଗାର୍ବେଜ୍ ଟନ୍ ନେଇକି କେଉଁ କେଉଁ ୱାର୍ଡ଼, କେଉଁ ୱାର୍ଡ଼ ଛୋଟ ଅଛି, କେଉଁଠି ଅଧିକା ବାହାରୁଛି।
67ଟା ୱାର୍ଡ ହେଲେ 45 କୋଟି ଟଙ୍କା ହେଲେ ମାସକୁ 6 ଲକ୍ଷ। ଠିକ୍ ଅଛି, ଆଭରେଜରେ ମାସକୁ।
ମନେକର ସପୋଜ ଆପଣ ସପୋଜ ୟୁନିଟ୍ 1 ହାଟ ହେଇଗଲା, ୟୁନିଟ୍ 4 ହାଟ ହେଇଗଲା କିମ୍ବା ସୈନର ହାଟ ହେଇଗଲା, ଏ ଜାଗାରେ ଅଧିକ ସଂଖ୍ୟାରେ ଆପଣଙ୍କର ନିଶ୍ଚିତ ଗାର୍ବେଜ୍ ବାହାରେ, କାରଣ କଞ୍ଚା ପରିବାର ଯେଉଁ ଇଏ ଗୁଡ଼ାକ ୱେଷ୍ଟ ଇଏ ଗୁଡ଼ାକ।
ହଁ, ଶ୍ରୀଯୁକ୍ତ ଜେନା, ଆଭରେଜରେ ଗୋଟେ ୱାର୍ଡକୁ ପଡ଼ିଲା ମାସକୁ 6 ଲକ୍ଷ ଟଙ୍କା।
ହଁ,
ଯଦି 6 ଜଣ ସୁଇପର ରଖା ହୁଏ ଏବଂ 10,000 ଟଙ୍କା ଲେଖେ ଦରମା ଦିଆ, ଆପଣ ବର୍ତ୍ତମାନ ସୁଇପରଙ୍କୁ କେତେ ଟଙ୍କା ଲେଖେ ଦେଉଛନ୍ତି?
ଆମେ ଯାହା ଅଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ଆଉ ଯାହା ଅଛି ସବୁ ଆପଣ ରେଗୁଲାର ଦରମା ଯେଉଁମାନେ ପାଉଛନ୍ତି 30,000 25,000 ପାଉଛନ୍ତି, ମିନିମମ୍ ଯେଉଁମାନେ ଅଛନ୍ତି ଆପଣଙ୍କର CLR ହୁଅନ୍ତୁ ସେମାନେ ପାଉଛନ୍ତି 6,000 ଆବଭ୍ ପାଉଛନ୍ତି ବର୍ତ୍ତମାନ।
ହେଲା, ମୁଁ କହୁଛି ଯଦି 6 ଜଣଙ୍କୁ ଆପଣ ଆଭରେଜ 10,000 ଟଙ୍କା ଲେଖେ ଦେବେ ଏବଂ ଗୋଟେ ଟ୍ରକକୁ ଯଦି 2 ଲକ୍ଷ ଟଙ୍କା ଦେବେ, ଗୋଟେ ଆଭରେଜରେ ଗୋଟେ 2.5 ଲକ୍ଷ ଟଙ୍କା ଭିତରେ ଗୋଟେ ୱାର୍ଡ ଆରାମସେ ମେଣ୍ଟେନ୍ ହେଇପାରିବ।
କିନ୍ତୁ ଆପଣ ଏଇ ଯେଉଁ କମ୍ପାନୀମାନଙ୍କୁ ଦେଇଛନ୍ତି, ଏମାନେ କ'ଣ କରୁଛନ୍ତି ଏବଂ କମ୍ପାନୀମାନଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଉଛି କି?
ନର୍ମାଲି ନାଇଁ, ନର୍ମାଲି ଆମେ କାହିଁକି କରିଛୁ ପ୍ରାଇଭେଟାଇଜେସନ୍, ତାର ମଧ୍ୟ ମିନିଂ ଅଛି।
ନା, ପ୍ରାଇଭେଟାଇଜେସନ କଥା ଛାଡ଼ନ୍ତୁ, ଏଇ ତିନିଟି କମ୍ପାନୀକୁ ଅହେତୁକ ହଁ
କ'ଣ ପାଇଁ ନାଇଁ, ଆମେ ଆପଣ ତିନିଟି କମ୍ପାନୀ ନୁହେଁ, ଏଇଟା ଆଜ୍ଞା ଆପଣଙ୍କର ଓପନ୍ ଟେଣ୍ଡର ହେଇଥିଲା, ଗ୍ଲୋବାଲ୍ ଟେଣ୍ଡର ମଧ୍ୟ ଅଲସୋ ହେଇଥିଲା। ଏଥିରେ ପାର୍ଟିସିପେସନ୍ ଏମାନେ କରିଥିଲେ। ପାର୍ଟିସିପେସନ୍ ଭିତରେ ଏମାନେ ଯାଇଥିଲେ, ଯେହେତୁ ଆମର ଯେଉଁ ଯେଉଁ ରେଟ୍ ଅଛି, ରେଟ୍ରେ ଏମାନଙ୍କର ଲୋଏଷ୍ଟ ହେଇଥିଲା, ସେଥିପାଇଁ ଏମାନେ ପାଇଛନ୍ତି। ନହେଲେ ଆମେ ଏମିତି ଅନୁକମ୍ପା ନୁହଁ କି ଅହେତୁକ କାହାକୁ ଦେଖାଯାଏନି, କାରଣ ଯାହା ହେଉଛି ଆଜ୍ ପର୍ ରୁଲ୍ସ ଅନୁସାରେ ଏବଂ ଯାହା ଗଭର୍ଣ୍ଣମେଣ୍ଟ ଆମକୁ ଗାଇଡ଼ଲାଇନ୍ ଦେଇଛି ଯେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେଲେ ମଧ୍ୟ ଟେଣ୍ଡର କରାଯିବ, ସେ ଅନୁସାରେ ମଧ୍ୟ ତ କରାଯାଇଛି।
ସେମାନେ ଆପଣଙ୍କୁ ଅଳିଆ ବିକୁଛନ୍ତି, ସେମାନେ ଆପଣଙ୍କୁ
ଏବଂ ଆଉ ଗୋଟେ ଜିନିଷ ହେଉଛି, ଏମାନେ ନାଇଁ, ଅଳିଆଟା ତାଙ୍କର ଅଛି, ସିଫ୍ଟିଂ କରିବେ ଯେ ଆମେ ଦେଇଛୁ ଏଥର ଅଳିଆ ଯେତେ ଉଠେଇବେ ତାର ଆପଣଙ୍କର ଟନ୍ ୱାଇଜ୍ ଆପଣଙ୍କର ପଇସା ନେବେ।
ଆପଣ ସେଇ କଣ୍ଟାରେ ଆପଣଙ୍କର ତାଙ୍କ ଲୋକ ଅଛନ୍ତି, କଣ୍ଟାରେ ବିଏମସିର ଲୋକ ଅଛନ୍ତି, ବିଏମସି ଲୋକ ସେମାନେ ଆଦୌ ବଦଳି ହୁଅନ୍ତୁ ନାହିଁ, ସେ କଣ୍ଟାରେ କେହି ବଦଳି ହେଉଛନ୍ତି କି
ନୋ, ନାଇଁ, ବିଏମସି ଲୋକ ଅଛନ୍ତି। ନାଇଁ, ଆପଣ ମନିଟରିଂ ଅଛି ସେଠି, ମନିଟରିଂ ଅଛି ଆପଣଙ୍କର କମ୍ପ୍ୟୁଟରାଇଜ।
ନାଇଁ? ତାଙ୍କ କଣ୍ଟା ଠିକ୍ ଚାଲୁଛି ନା ନାହିଁ, ସେମାନେ କଣ୍ଟା ମାପୁଛନ୍ତି।
ନା, ଆପଣ ୱେ ବ୍ରିଜ୍ ସେମାନେ ଆମର ୱେ ବ୍ରିଜ୍ ହେଇଛି, ୱେ ବ୍ରିଜ୍ ଆମର ତାକୁ ତିନି ଆପଣଙ୍କ 3 ଟାଇମ୍ସ ଆପଣ ସେଠି ଚେକିଂ କରାହେଉଛି।
ହଁ, କଣ୍ଟାଟା କାହାର?
ବିଏମସିର ଆମେ ସେଠି ମଧ୍ୟ କଣ୍ଟାକ୍ଟ କରିଛୁ।
ସେଇଠୁ ଆପଣ ବଦଳି ସେଠି ଟ୍ରାନ୍ସଫର କରନ୍ତି ସେ କର୍ମଚାରୀ କି
ପ୍ରାୟ ଫ୍ରିକ୍ୱେଣ୍ଟଲି ଆପଣଙ୍କର ଟାଇମ୍ ଟୁ ଟାଇମ୍ ଆପଣଙ୍କର ସେମାନଙ୍କୁ ବଦଳି କରାଯାଏ ଏବଂ ସେମାନଙ୍କର ମଧ୍ୟ ଯେଉଁଗୁଡ଼ା ସିଷ୍ଟମ୍ ଯେଉଁ 3 ଜଣଙ୍କ ଅଛି ତାଙ୍କର ମଧ୍ୟ କ୍ରସ୍ ଚେକିଂ କରାଯାଏ।
କରାଯାଏ ବଦଳି?
ଆମେ ଏବେ ମଧ୍ୟ ତାକୁ ରଖିଛୁ ଯେ ସବୁଠୁ ଆପଣ GPS system ମଧ୍ୟ କରିବୁ ଆମେ। ତାର GPS system ହେଲେ ଆମେ ମଧ୍ୟ ମନିଟରିଂ କରିପାରିବୁ ଆମ ଅଫିସ୍।
ଆପଣ କାହିଁକି କରିନାହାନ୍ତି ଏତେ ଦିନ ହେଲାଣି? ପ୍ରାଇଭେଟ 2004ରୁ ପ୍ରାଇଭେଟାଇଜେସନ କଲେଣି, ଆପଣ ବର୍ତ୍ତମାନ ସୁଦ୍ଧା GPS ସିଷ୍ଟମ କରିନାହାନ୍ତି।
ନର୍ମାଲି ନାଇଁ, ନର୍ମାଲି ଆମେ ଟେଣ୍ଡର କରିଥିଲୁ, ସେ ଟେଣ୍ଡର ସିଙ୍ଗଲ ଟେଣ୍ଡର ହେଇଗଲା। ତେଣୁକରି ସିଙ୍ଗଲ ଟେଣ୍ଡର ହେଲା ପରେ ଆମେ ଆଉ ଥରେ ପୁଣି ମଧ୍ୟ ତାକୁ ଇଏ କରିଛୁ ଟେଣ୍ଡର ଇଏରେ ଏସବୁରେ। ଆଉ ଗୋଟେ ହେଉଛି ଆପଣ କାହିଁକି ଆମେ ପ୍ରାଇଭେଟାଇଜେସନ୍ କଲୁ ଇଏ କଲୁ ଯେ ଯେହେତୁ ଦିନକୁ ଦିନ ଏଇ ଯେଉଁ ସଂଖ୍ୟାର ଲୋକମାନେ ଅଛନ୍ତି, ଆପଣ ଯେଉଁଟା କହୁଥିଲେ ଆମେ ରଖିପାରିଥାନ୍ତେ ସୁଇପର କିମ୍ବା ଏ କଥା, କାରଣ ଏ ସଂଖ୍ୟାର ଲୋକ ଦିନକୁ ଦିନ କମିଯାଏ, ଏ ସଂଖ୍ୟା ଲୋକ ଆସୁନାହାନ୍ତି। ମନେକର ଜଣେ ପରିବାର ଲୋକ ଥିଲା, ଆଉ ଜଣେ କିଏ ଇଏ କରିପାରୁଥିଲା, ଏବେ ଆମେ ଏବେ ମିଳୁନାହାନ୍ତି।
ମେୟର କହୁଛନ୍ତି ସଫେଇ କର୍ମଚାରୀ ମିଳୁନାହାନ୍ତି ବୋଲି ଏବଂ ଚାକିରି କରିବା ପାଇଁ ସଫେଇ କର୍ମଚାରୀ ନାହାନ୍ତି ବୋଲି।
ଆମେ କାହିଁକି କଲେ? ହଁ, ୟେସ୍, କାହିଁକିନା ଆମେ ମେକାନିଜିମ୍ କି ଗଲୁ, ଆମେ ମେକାନିଜିମ୍ ଗଲୁ।
କେତେ ସତ କହୁଛନ୍ତି ସେ?
ଆପଣ ଦେଖୁଥିବେ ଆମେ ଏବେ କମ୍ପାକ୍ଟର ୟୁଜ୍ କରୁଛୁ, ଆପଣ ସୁଇପିଂ ମେସିନ୍ ୟୁଜ୍ କରୁଛୁ, ଆଉ ଆପଣ ଡମ୍ପର ପ୍ରେସର ମଧ୍ୟ ଦେଖିବେ, ଡମ୍ପର ପ୍ରେସର ମଧ୍ୟ ୟୁଜ୍ କରାହେଉଛି। ଏଇ ଆଡପ୍ଟ କରିବା ଦ୍ୱାରା ହିଁ ଆମେ ଆଜି ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ 24 ପୋଜିସନକୁ ମଧ୍ୟ ଆସିପାରିଛୁ ଏବଂ ଇଷ୍ଟ ଜୋନ୍ ମଧ୍ୟ ଆମେ ଟପର ହେଇପାରିଛେ।
ଅନ୍ୟମାନେ କେହି କମ୍ପାନୀ, ଅନ୍ୟମାନେ କେହି ମାନେ ତାହେଲେ କ୍ରେଡିଟଟା କମ୍ପାନୀ ମାନଙ୍କ ପାଖକୁ ଯାଉଛି।
ନାଇଁ, ବାକି ନୋ କମ୍ପାନୀ ନୁହେଁ, ଆମର ଯେଉଁ ସୁଇପର ସୁଇପରେସ୍ ମାନେ ଅଛନ୍ତି ସେମାନେ they are doing good work.
Smart city ହେଲା ଆପଣ 100 କୋଟି ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ, 100 କୋଟି ଟଙ୍କା ସେମାନେ ଦେବେ, 200 କୋଟି ଟଙ୍କା ହେଲା 5 ବର୍ଷରେ 1000 କୋଟି ଟଙ୍କା ପାଇବେ। ଏୟା ତ କଥା କ'ଣ?
ନର୍ମାଲି ନାଇଁ, ଆମେ ଯେଉଁଟା କରିଛୁ ଆପଣଙ୍କ ଇଭାଲୁଏସନ୍ ହେଇଛି 4000, ଆମେ ଯେଉଁ 500 କ୍ରୋର୍ସର ଯେଉଁ କରିଛୁ, ବାକି ଆମେ ତାପରେ ଇଏ କରିବୁ କୌଣସି ବ୍ୟାଙ୍କରୁ ଋଣ ଆଣିବୁ କିମ୍ବା କୌଣସି ଯଦି PPP ମୋଡ଼ରେ ଯଦି ଆମ ସହିତ ସେୟାରିଂରେ ଯଦି କିଏ କରିବେ।
PPP ମୋଡ଼ରେ ଆଉ କିଛି ପଇସା ଆସିପାରିବ।
ହଁ,
ଏମିତିରେ ତ ଆପଣ ବର୍ଷକୁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? 60 କୋଟି ଟଙ୍କା ଖର୍ଚ୍ଚ କେବଳ ଡ୍ରେନେଜ୍ ଆଉ ରାସ୍ତାଘାଟରେ ଖର୍ଚ୍ଚ କରୁଛନ୍ତି, ପ୍ରାୟ 70 କ୍ରୋର୍ସ ଭଳିଆ ଖର୍ଚ୍ଚ କରୁଛନ୍ତି ନା କେତେ?
ୟା, ହଁ, ଆମେ ପ୍ରାୟ 50ରୁ 60 କୋଟି ଟଙ୍କା ଆମେ ବର୍ଷକୁ ଆମେ ଖର୍ଚ୍ଚ କରୁଛୁ।
70 କୋଟି ଟଙ୍କା।
ରାସ୍ତା ଡ୍ରେନେଜ୍ ହଉ, ସେଥିରେ ଆପଣଙ୍କ ଡ୍ରେନ୍ ଡିସିଲ୍ଡ ହଉ, କନଜରଭେନ୍ସି ସଫେଇ ହଉ, ଏସବୁ କାର୍ଯ୍ୟକୁ ନେଇକି ବିଏମସି କରିଥାଏ ଆମର।
ଅଭିଯୋଗ ହୁଏ 23% ପିସି ପଳାଏ ବୋଲି।
ନ୍ୟାଚୁରାଲି ଦେଖନ୍ତୁ, ଆଜିକାଲି ଆମେ ସବୁବେଳେ ଆମର ଗୋଟେ ଜିନିଷ ଥାଏ କ'ଣ ସ୍ୱଚ୍ଛତା ମେଣ୍ଟେନ୍ କରିବା ପାଇଁ, ଏବଂ ଆମେ ମଧ୍ୟ ଆଡ଼ଭାଇସ୍ ଦେଉ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆଗରୁ ଯାହା ଯେତେବେଳେ ଥିଲା ମ୍ୟୁନିସିପାଲିଟି ହଉ, ଆପଣଙ୍କର NSC ହଉ, ତାପରେ ହଉ, କିନ୍ତୁ କ୍ୱାଲିଟି ଅଫ୍ ୱାର୍କରେ ଏବେ ଆମେ ଗ୍ୟାରେଣ୍ଟି ପୁରା ଆମେ କାରଣ କାହିଁକି ନା ତାକୁ ସବୁ ଆପଣ ନାଇଁ, ମୁଁ ସେଥିପାଇଁ କହୁଛି ଆପଣ ନାଇଁ, ଆପଣଙ୍କର ମୁଁ କାହିଁ କହିଲି ସ୍ୱଚ୍ଛତା, ଆମେ ଯେତେବେଳେ ହଉ କଣ୍ଟ୍ରାକ୍ଟରମାନଠୁ ଆମେ ତାର କୋର୍ କଟିଂ କରି ଆପଣଙ୍କ କ୍ୟୁବ୍ ଟେଷ୍ଟ ମଧ୍ୟ କରାଯାଏ।
କ୍ୱାଲିଟି ପିସିରେ ଗ୍ୟାରେଣ୍ଟି ଦେଇପାରିବେ? ପିସିରେ ଆପଣ ଗ୍ୟାରେଣ୍ଟି ଦେଇପାରିବେ କି?
କାରଣ ଆମେ ଡାଇରେକ୍ଟଲି କହିଛୁ, ଯଦି ସେମିତି ସ୍ପେସିଫିକ୍ କିଏ ଆପଣମାନଙ୍କୁ କୌଣସି ୱାର୍କ ଉପରେ ଯଦି ଆପଣଙ୍କୁ ଇଏ କରୁଛନ୍ତି ଯେ ଡିମାଣ୍ଡ କରୁଛନ୍ତି ଯେ ପଇସା ପାଇକି ପିସି ମାଗୁଛନ୍ତି, ତାହେଲେ ଲେଟ୍ ବି ଆପଣ ଫ୍ରାଙ୍କଲି ଆସିକି ଆପଣ କମ୍ପ୍ଲେନ୍ କରିପାରିବେ।
ଆପଣ ଜାଣିନାହାନ୍ତି କିଏ କିଏ ପିସି ନେଉଛନ୍ତି ବୋଲି?
ନର୍ମାଲି ନାଇଁ, ନର୍ମାଲି ଆମେ ସେମାନଙ୍କ ସହିତ ତ ବାର୍ତ୍ତାଳାପ ମୋର ଗୋଟେ ଥାଏ ଏମିତି ଯେ ସମସ୍ତେ ବି ଓପନ୍ ଫର୍ ଅଲ୍। ମୁଁ ସକାଳେ ଗ୍ରିଭାନ୍ସ ନିଏ।
ଆପଣ ଜାଣି ଆପଣଙ୍କ ନଜରରେ ନାହିଁ ପିସି କେ, ମାନେ ପୁରା ସ୍ୱଚ୍ଛ, 100% ସ୍ୱଚ୍ଛ ବିଏମସି?
ନାଇଁ, ଶୁଣନ୍ତୁ, ମୁଁ ଆଡ଼ଭାଇସ୍ ଦିଏ ଯେ ଆପଣମାନେ ଇଞ୍ଜିନିୟର୍ସଠୁ ଆରମ୍ଭ କରି ଯେଉଁମାନେ କାମ କରୁଛନ୍ତି ସ୍ୱଚ୍ଛତା ମେଣ୍ଟେନ୍ କରନ୍ତୁ, କାରଣ ସ୍ୱଚ୍ଛତା ମେଣ୍ଟେନ୍ ନ କଲେ ଏ କରିବା
ନାଇଁ, ଆପଣ ଆଡ଼ଭାଇସ୍ ଦେବାଟା ଶ୍ରୀଯୁକ୍ତ ଜେନା, ଆଡ଼ଭାଇସ୍ ଦେବା ଭାରି ସହଜ।
ନାଇଁ, ନର୍ମାଲି ନାଇଁ, ଆମେ ଆମର କର୍ତ୍ତବ୍ୟ ଯେତିକି ଥାଏ ଆମେ ସବୁବେଳେ ଦେଉ ଏବଂ କଣ୍ଟ୍ରାକ୍ଟରମାନଙ୍କୁ କୁହାଯାଏ ଯେ
ଆପଣଙ୍କ ନଜରରେ ପିସି ନିଆଯାଉଛି ନା ନାହିଁ?
ନାଇଁ, ମୋ ନଜରରେ ସେ କୌଣସି କାର୍ଯ୍ୟ ହେଉନି କି ମୁଁ ସେ ପ୍ରଶ୍ରୟ ଦେବାକୁ ପ୍ରସ୍ତୁତ କେବେ ବି ନାହିଁ।
ଏବେ ଆପଣଙ୍କର ଭିଜିଲାନ୍ସ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବେ ଗିରଫ ହେଇଥିଲେ, ଚଢ଼ଉ ହେଇଥିଲା,
ନାଇଁ, ସେ before no, before 3 years ନାଇଁ, ଆପଣଙ୍କର before 3 years, before 3 years ଥରେ ହେଇଥିଲା ଏକ୍ଜିକ୍ୟୁଟିଭ।
ବାରମ୍ବାର ଚଢ଼େଇ ଚାଲିଛି ଆପଣଙ୍କର, ସବୁବେଳେ ପଡ଼ୁଛନ୍ତି ଗୋଟିଏ ଗୋଟିଏ।
ଏବେ ଯେଉଁ ଆସିଛନ୍ତି ଏକ୍ଜିକ୍ୟୁଟିଭ ସେମାନଙ୍କର କେବେ ବି ହେଇନାହିଁ।
ମେୟର ହେଉଛନ୍ତି ପ୍ରୋ ପିପୁଲ, କିନ୍ତୁ ପ୍ରୋ କଣ୍ଟ୍ରାକ୍ଟର ମଧ୍ୟ। ଆପଣ ଭାବୁନାହାନ୍ତି ଯଦି କେବଳ ଭୁବନେଶ୍ୱରଟାକୁ କେବଳ କଣ୍ଟ୍ରାକ୍ଟର ୱାର୍କ ଭିତରେ ଦେଖିବା, ସବୁବେଳେ କଂକ୍ରିଟମୟ ହେବ, ସମୟ ଆସିବ ଯେ ଆଉ ପାଣିଟା ପଡ଼ିବ ସେ ଭୁଇଁକି ଯିବନି, ଗ୍ରାଉଣ୍ଡ ୱାଟର ମଧ୍ୟ କମି କମି ଯିବ।
ତ ତେଣୁ କେବଳ କ'ଣ ଗୋଟେ ବିଲ୍ଡିଂ ତିଆରି କରିବାର ନାଁ ହେଉଛି ପ୍ରଗତି?
ନୋ। ସେଥିପାଇଁ ଆମେ ଏବେ ଦେଖିବେ ଯେଉଁ ପ୍ଲାନ୍ ଆପ୍ରୁଭାଲ୍ ହେଉଛି, ଆମେ ତା ଦେହରେ ପୁରା ଗୋଟେ ସ୍ପେସିଫିକ୍ ଆମେ ଲେଖୁଛୁ, ଗୋଟେ ଗାଇଡ଼ଲାଇନ୍ ଅଛି ଯେ ଆପଣଙ୍କ ରେନ୍ ୱାଟର ହାର୍ଭେଷ୍ଟିଂ ପୁରା ଦିଆଯାଉଛି, ପ୍ଲସ୍ ଗ୍ରାଉଣ୍ଡ ୱାଟର ରିଚାର୍ଜିଂ, ଆପଣଙ୍କର ଗ୍ରାଉଣ୍ଡ ୱାଟର ରିଚାର୍ଜିଂ ମଧ୍ୟ କରାଯାଉଛି। ଏବଂ ଆମେ ଆପଣଙ୍କର ନାହିଁ, ଏବେ ଆରମ୍ଭ ହେଇଛି।
କୋଉଠି କରାହେଇଛି?
ଆମେ ପ୍ରଥମେ ବିଏମ୍ସିରେ ଆମେ ଆରମ୍ଭ କରୁଛୁ, ଆମ ଇଏରେ ବିଏମ୍ସିରେ ଯେଉଁଟା ଚାଲିଛି, ଯେଉଁ ଅଫିସରେ, ସେଠି ଆମେ ଆରମ୍ଭ କରୁଛୁ। ଏବଂ ପ୍ଲାନ୍ ଆପ୍ରୁଭାଲ୍ ମାନେ ପୁରା ତା ଦେହରେ ସ୍ପେସିଫିକ୍ ଗୋଟେ ଆଇଟମ୍ ରହୁଛି, ଏଇ ଦୁଇଟା ଯାହା ନ କରିବ ସେମାନେ ଅକୁପାନ୍ସି ସାର୍ଟିଫିକେଟ୍ ପାଇବେ ନାହିଁ।
ଯେଉଁଗୁଡ଼ିକର ବିଲ୍ଡିଂ ପ୍ଲାନ୍ ଆପ୍ରୁଭ୍ କରିବା କଥା ନୁହେଁ। ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ ଚନ୍ଦକା ସାଙ୍ଚୁଆରୀ ଦେଖନ୍ତୁ, ତା ପାଖାପାଖି ବହୁତ ବଡ଼ ବଡ଼ ବିଲ୍ଡିଂ ହେଲାଣି, ସେ କେଉଁଠୁ ପ୍ଲାନ୍ ଆଣିଛନ୍ତି? ଏପଟେ ଯେଉଁ ୟେଲୋ ଜୋନ୍ ଗୁଡ଼ିକ ଅଛି ସେଠାରେ ମଧ୍ୟ ବଡ଼ ବଡ଼ ବିଲ୍ଡିଂ ହେଲାଣି। ତ ଏଗୁଡ଼ାକୁ କିଏ କେଉଁମାନେ ଏ ଢୋଲ ଭିତରେ ମୂଷା କେଉଁମାନେ ସବୁ ଅଛନ୍ତି?
ନର୍ମାଲି ଦେଖିଲେ ଜଣାପଡ଼ିବ। କିନ୍ତୁ ବିଏମ୍ସି କି ଯେବେଠାରୁ ଆସିଛି ପ୍ଲାନିଂ ଇଏ, maybe I think 6 months ହେଲା ଆସିଛି। ଆମେ ନାଇଁ, ସେଟା ଆପଣଙ୍କ 74 ଆମେଣ୍ଡମେଣ୍ଟ ଅଛି।
ସେଟା ଆପଣ ପ୍ରେସର ପକେଇ ଆଣିଲେ, ମୁଁ ଜାଣିଛି।
ଆଜ୍ ପର୍ 74 ଆମେଣ୍ଡମେଣ୍ଟ ଅନୁସାରେ ଆମକୁ ଗଭର୍ଣ୍ଣମେଣ୍ଟ ଅର୍ବାନ୍ ଡିପାର୍ଟମେଣ୍ଟ ବିଡିଏକୁ ଇଏ କଲେ, ବିଡିଏ ତାପରେ ଆମକୁ ଟ୍ରାନ୍ସଫର କରିଛନ୍ତି। 6 ମନ୍ଥସ୍ ଭିତରେ ଆମେ ଯେଉଁଠି ଯେଉଁ ଜାଗାରେ ହେଇଛି, ଆଜ୍ ପର୍ ଯାହା ଆକ୍ଚୁଆଲି ଏବଂ ଆଜ୍ ପର୍ ରୁଲ୍ସ ଅନୁସାରେ ହେଉଛି, କୌଣସି ଗୋଟେ ଡେଭିଏସନ୍ କେଉଁଠି ହେଇନାହିଁ କି କୌଣସି ତାର ହେବାର ବି ମଧ୍ୟ ଆସେ ନାହିଁ।
ଦେଖାଯାଏ ଏବଂ ଶୁଣାଯାଏ ଯେ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ବହୁତ ବଡ଼ ଆକାରରେ ପଇସା କାରବାର ହୁଏ ବୋଲି।
ଆପଣ ଦେଖୁଥିବେ, ମୁଁ ଯେଉଁଟା କହିଲି, ଏବେ ବି କହୁଥିଲି, ଗୋଟେ ଆପଣ ପଚାରୁଥିଲେ ଇଞ୍ଜିନିୟର୍ସ ଡିପାର୍ଟମେଣ୍ଟରେ ଯେଉଁଟା ଅଛି ପିସି ରିଗାର୍ଡ଼ିଂ ଆବାଉଟ୍ କିଏ ନେଉଛନ୍ତି। କାରଣ ଏଥିରେ ମଧ୍ୟ ମୁଁ କୁହେ, କାରଣ ଜଣେ ଲୋକ ଯଦି ତାର ନିଜର ସ୍ପଷ୍ଟବାଦୀ ନ ହେବ, ଯଦି ସେ ନିଜେ ଚାହିଁବନି ମୁଁ କହିବା ପାଇଁ, ସେ ଚାହିଁବ ଯେ ମୁଁ ଯଦି ଇଣ୍ଟରନାଲି ମୋ କଥା ରଖିକି ମୁଁ ତାକୁ ସଲ୍ୟୁସନ୍ କରିଦେବାର ବାଟ କାଢ଼ିବି, ତାହେଲେ ତାକୁ that is no scope, ଯେ କୌଣସି ସ୍କୋପ୍ ନାହିଁ ଯେ ଆପଣ ଜାଣିବାର କୌଣସି ଉପାୟ ନାହିଁ। କିନ୍ତୁ ଆମେ ସବୁବେଳେ ଯେତେବେଳେ ଯାହାକୁ ଯେକୌଣସି ସିଟ୍ରେ ଯିଏ ବି କାମ କରନ୍ତୁ, ଫର୍ ମାଇସେଲ୍ଫ ବି ହଉ, ଆମେ ସବୁବେଳେ ଇଣ୍ଟିଗ୍ରିଟି କେମିତି ବଜାୟ ରଖିବା ପାଇଁ ହେବ।
ସେ ତ ଜେନା କଟକରେ ମେୟର ବଦଳିଲେ, କାରଣ ଥିଲା ତାଙ୍କ ନାଁ ଲିଷ୍ଟ ଥିଲା, ଏଫ୍ଏସ୍ଏ ଲିଷ୍ଟ ଥିଲା। ଆପଣଙ୍କର ଡେପୁଟି ମେୟରଙ୍କ ନାଁ ଏଫ୍ଏସ୍ଏ ଲିଷ୍ଟ ଅଛି, କିନ୍ତୁ ଆପଣଙ୍କର ଯେଉଁ ଚାପ ଅଛି ସେ ଚାପ ଆଗରେ ସରକାର ଆଉ ଆକ୍ସନ୍ ନେଲେନି ଆପଣଙ୍କ ଡେପୁଟି ମେୟର ନାଁରେ।
ନାଇଁ, ଯେତେବେଳେ ଆଉ ଗୋଟେ ଜିନିଷ ମୁଁ କ୍ଲିୟର କରିବା ଚାହେଁ, ମୋର ଡେପୁଟି ମେୟର ଯାଇକି ଆପଣ ସେମ୍ ନାଁରେ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ, ଏନି ପବ୍ଲିକରେ ସେମ୍ ନାଁରେ ଆପଣଙ୍କର 5 ଜଣଙ୍କର ମଧ୍ୟ ଥିଲା। ତାପରେ ଯାଇକି ସେ ସେଟା ପୁରା ଏକ୍ଜାମିନ୍ ମଧ୍ୟ କରିଦେଇଛନ୍ତି ଏବଂ ତାପରେ ମଧ୍ୟ ଆମେ ବାରମ୍ବାର ମଧ୍ୟ ଯାଞ୍ଚ କରିଛୁ।
କରିଛନ୍ତି ମାନେ ମୁଁ ବୁଝିପାରିଲିନି ଟିକେ।
ଆମେ ଯେଉଁ କେ ଶାନ୍ତି ନାଁରେ ତାଙ୍କର ସେ ଅଞ୍ଚଳରେ ମଧ୍ୟ କେ ଶାନ୍ତି ନାଁରେ ମଧ୍ୟ ଅନ୍ୟ ଲୋକଙ୍କର ମଧ୍ୟ କାର୍ଡ଼ ଥିଲା, ସେଇଗୁଡ଼ାକ କାର୍ଡ଼
କେ ସାଥୀ ବାପା ନା ଏଇଟା ସବୁ କ'ଣ ସବୁ ସମାନ?
ନାଇଁ ଆପଣଙ୍କର ନାଇଁ, ସେମ୍ ତାକୁ ମଧ୍ୟ ତର୍ଜମା କରାଯାଇଛି ଏବଂ କରାଯାଇଛି। ତାଙ୍କର କୌଣସି କାର୍ଡ଼ ଏଥିରେ ଆପଣ ତାଙ୍କର ଇସ୍ୟୁ ହେଇନି କି କୌଣସି କାର୍ଡ଼ ସେ ରିସିଭ୍ କରିନାହାନ୍ତି କି ତାଙ୍କ ନାଁରେ କୌଣସି କାର୍ଡ଼ ଆସିନି ନାଇଁ।
କେ ଶାନ୍ତି ଅଛି
ଆପଣଙ୍କ ସେଇ ନାଁରେ ଅଲଗା ଲୋକ ଅଛନ୍ତି।
ବାପା ନା ହଜବେଣ୍ଡ ନା
ମେ ବି I think ମୁଁ ବାପାଙ୍କ ନାଁଟା କହି ନାଇଁ, ବାପାଙ୍କ ନାଁ ମୁଁ କହିପାରିବିନି, ହଜବେଣ୍ଡ ନାଁ କହିବି। ଆପଣ ଯେଉଁଟା ନାଇଁ, ଆପଣ ଯେଉଁଟା କହୁଛନ୍ତି ଯେ ବାପାଙ୍କ ନାଁ ହଜବେଣ୍ଡ ନାଁ, ସେଟା ହେଉଛି ଆପଣ ରେରେ ଏ ଯେଉଁ ରାଜୀବ ଆବାସ ଯୋଜନା ଯେଉଁ ଘର ସର୍ଭେ
ସେଟା ଛଅଟା ଘର ଆସିଛି।
5ଟାର, ସେମାନେ ତାଙ୍କର ପର୍ଟିକୁଲାର ଇଣ୍ଡିଭିଜୁଆଲ ବିଭିନ୍ନ ଲୋକ, ତା ଭାଇଙ୍କର ହଉ ତାଙ୍କ ଭଉଣୀଙ୍କର ହଉ, ସେମାନେ ଅଲଗା ପାର୍ଟିସନ୍ ହେଇ ତାଙ୍କ ଘର ଥିଲା।
ହଁ,
ଆଉ ତାପରେ
ମାନେ କେ ଶାନ୍ତିଙ୍କର ଆପଣଙ୍କ ଡେପୁଟି ମେୟରଙ୍କର 5ଟି ଘର ବିଭିନ୍ନ ତାଙ୍କ ପରିବାର ଲୋକ,
ନାଇଁ କେ ଶାନ୍ତି ନାଇଁ, କେ ଶାନ୍ତିଙ୍କ ନାଇଁ, ତାଙ୍କର ସମସ୍ତେ ଆପଣଙ୍କର ସବୁ ଏଲ୍ଡର ମାନେ ଅଛନ୍ତି ବି, ତାଙ୍କର ବଂଶାନୁକ୍ରମେ ସେମାନେ ମଧ୍ୟ ଫ୍ୟାମିଲି ତାଙ୍କର କରିଛନ୍ତି, ସେମାନେ ସବୁ ଦେ ଆର୍ ମ୍ୟାରେଡ୍ ଅଲସୋ ସବୁ।
ପରିବାର ନାଁରେ ବଂଶାନୁକ୍ରମିକ ଆମେ ଯୋଉଟା କହନ୍ତି ଭାଇ କୁଟୁମ୍ବ ଯୋଉଟା କହନ୍ତି।
ନାଇଁ, ଭାଇ କୁଟୁମ୍ବ ଯେ ସେମାନେ ଦୀର୍ଘ ଦିନ ହେଲା ସେଠି ଆପଣଙ୍କ 35-40 ବର୍ଷ। କାରଣ ଆମ ରେରେ ଯେଉଁ ସର୍ଭେର ନିୟମ ହେଉଛି, ଯେଉଁମାନେ ବସ୍ତିରେ ଘର କରି ରହିଥିବେ ସେମାନଙ୍କର ଯାହାର ସର୍ଭେ।
ଶ୍ରୀଯୁକ୍ତ ଜେନା
ତାପରେ ଆଉ ଗୋଟେ ଜିନିଷ ହେଉଛି ଯେ ସେମାନଙ୍କୁ ଏପର୍ଯ୍ୟନ୍ତ ଘର କିଛି ଆଲଟମେଣ୍ଟ ହେଇନି, ସର୍ଭେରେ ସେମାନଙ୍କର ରହିଛି, କିନ୍ତୁ ଆଟ୍ the time ଯେତେବେଳେ ଆଲଟମେଣ୍ଟ ହେବ ତାକୁ ପୁଣି ସ୍କ୍ରୁଟିନାଇଜ୍ କରାଯିବ।
ଶ୍ରୀଯୁକ୍ତ ଜେନା, ସର୍ଭେରେ 5ଟା ଘର ଭାଇ ବନ୍ଧୁ କୁଟୁମ୍ବ କରିକି ଆପଣଙ୍କ ଡେପୁଟି ମେୟର ନେଇଛନ୍ତି। ଏଇଟା ହେଲା ରାଜୀବ ଆବାସ ଯୋଜନା। ପଚାରିଥାନ୍ତି, ଆପଣ କହିଦେଲେ ଭଲ ହେଲା। ଆପଣ 5ଟା ଘର ଦେବେ ନାହିଁ, ଦେବେ ନାହିଁ, ଦେବେ ନାହିଁ।
ନୋ, ଆପଣଙ୍କର ନାହିଁ, ଯେଉଁମାନଙ୍କର ନାଇଁ, ଯେଉଁମାନେ ନାଇଁ, ଯେଉଁମାନେ ପାଇବା ପାଇଁ ଏଣ୍ଟାଇଟଲ୍ ହେଉଥିବେ, ଯାହା ଆଜ୍ ପର୍ ନିୟମ ଅନୁସାରେ ଥିବ ସେ ଅନୁସାରେ କରାଯିବ।
ଏବଂ ଏଫଏସ୍ଏ ଲିଷ୍ଟରେ ହଁ ଯେଉଁ କେ ସାଥୀଙ୍କ ନାଁରେ ଯେଉଁ 5ଟା ଘର ତାଙ୍କ ଭାଇ ବନ୍ଧୁ କୁଟୁମ୍ବଙ୍କ ନାଁରେ ଅଛି, ଆପଣ ଏ ଦୋଷ ହଁ କୁଟୁମ୍ବଙ୍କ ନାଁରେ ଅଛି, ହଁ
ଭାଇ ବନ୍ଧୁ କୁଟୁମ୍ବ ନୁହେଁ, ତାଙ୍କର ନିଜର ଦେଖନ୍ତୁ, ନିଜର ତାଙ୍କ ବାପା ମା ଇଏ ତ କାରଣ ମ୍ୟାରେଡ୍ ପର୍ସନ, ତାଙ୍କର ଫ୍ୟାମିଲି ଅଲଗା ରହୁଛନ୍ତି, ତାଙ୍କ ସେମିତି ତ ଗୋଟେ ଫ୍ୟାମିଲି ଯେତେବେଳେ ଆମେ
ତ ସେମିତି ହେଲେ ଝିଅ ବାପା ମା ସହିତ ଝିଅର ସମ୍ପର୍କ ରହିବନି କି?
ନର୍ମାଲି ଯେ କିନ୍ତୁ ସେମାନେ ଅଲଗା ଘର ସେଇ ଘରେ ଯଦି ନଥିବେ ବସ୍ତିରେ ତାହେଲେ ଆମେ କାଉଣ୍ଟେବଲ୍ କରିବାନି। ଯେଉଁମାନେ ବସ୍ତିରେ ରହୁଥିବେ ଆମେ ନ୍ୟାଚୁରାଲି ଦେବା, ତାପରେ ଯେଉଁମାନେ ଥିବେ ପାଇବା ପାଇଁ ଯୋଗ୍ୟତା ଆମେ ନିଶ୍ଚୟ ଯୋଗ୍ୟତା ଭିତରେ ଦେବାକୁ ପଡ଼ିବ। ତେଣୁକରି ନିଶ୍ଚିତ ଶୁଣେ, ହଁ
ତ ଆମ ନଜର ବି ରହିବ, ଆମ ନଜର ବି ରହିବ ଆପଣଙ୍କ ଡେପୁଟି ମେୟରଙ୍କର ଯେଉଁମାନେ ଭାଇ ବନ୍ଧୁ ଏଇଟା କହନ୍ତି କ୍ରନିଜିମ୍, ତା ଉପରେ ବି ନଜର ରହିବ, ଆମର ସିଓର ନଜର ରହିବ। କିନ୍ତୁ ଏଫଏସ୍ଏ ଲିଷ୍ଟରେ ଆପଣଙ୍କ କଥାଟାକୁ ଟିକେ ପଳେଇଲେ, ଯେଉଁ ଖାଦ୍ୟ ନିରାପତ୍ତା ସେ ଯେଉଁ ଲିଷ୍ଟରେ ଆପଣଙ୍କ ଡେପୁଟି ମେୟରଙ୍କ ନାଁ ଅଛି ନା ନାହିଁ?
ଟୋଟାଲି ତାଙ୍କ ନାଁ ଟୋଟାଲି ସେଥିରେ ନାହିଁ।
କି ନାଁ ଆସିନାହିଁ କି କାର୍ଡ଼ ନେଇନାହାନ୍ତି କି ରିସିଭ୍ କରିନାହାନ୍ତି କି ତାଙ୍କ ନାଁ ବି ଟୋଟାଲି କି କାର୍ଡ଼ ତାଙ୍କ ନାଁରେ ଇସ୍ୟୁ ହେଇନାହିଁ। I am sure about it.
ତ ଆପଣ ଏ କରୁଛନ୍ତି ଏବଂ ରାଜନୀତିର କଥା ଡିସ୍କସନ୍ କରିବାକୁ ହେଲେ ମୁଁ ଆପଣଙ୍କୁ ଚାହୁଁଛି, ଆପଣ ମଝି ଶୁଣାଯାଏ ଯେ ମଧ୍ୟ ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ।
ଟୋଟାଲି ଦେଖନ୍ତୁ, ମୁଁ ଫ୍ରମ୍ the ବିଗିନିଂରୁ କହିଛି, ଆଜି ମଧ୍ୟ ଯାହା କହୁଛି, ଫ୍ୟୁଚର ମଧ୍ୟ ସେୟା କହିବି। ଯେତେବେଳେ ଆମ ଦଳର ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମକୁ ଯେତେବେଳେ ଯେକୌଣସି ଇନଷ୍ଟ୍ରକ୍ସନ୍ ଦିଅନ୍ତି, ଆମେ ଜଣେ ସାଧାରଣ କର୍ମୀ ହିସାବରେ କାମ କରିଚାଲୁ। କେତେବେଳେ ନଥାଏ ଯେ କୌଣସି ପୋର୍ଟଫୋଲିଓ ପାଇଁ ଇଣ୍ଟରେଷ୍ଟ ନଥାଏ। ଆମର ଦାୟିତ୍ୱ, ଯାହା ଦାୟିତ୍ୱ ଦେବେ ତାକୁ କେମିତି ସୁଚାରୁ ରୂପେ ତୁଲେଇବା, ଏଇଟା ହେଉଛି ଆମର ଗୁରୁ ଦାୟିତ୍ୱ।
ବେସିକାଲି ବର୍ତ୍ତମାନ ଆପଣ ମେୟର, ଏତେ ସ୍ମାର୍ଟ ସିଟି ପାଇଁ ମଧ୍ୟ ବହୁତ ପଇସା ଏବେ ଆସୁଛି ଏବଂ ବହୁତ ଦାୟିତ୍ୱ ବି ବଢ଼ିଯାଇଛି, ଆଉ କାହିଁ ଇଣ୍ଟରେଷ୍ଟେଡ୍ ହେବେ?
ନାଇଁ, ଦେଖନ୍ତୁ, କାରଣ ଯେତେବେଳେ କହିଲେ ଇଏ ବି ଗୋଟେ ଗୁରୁ ଦାୟିତ୍ୱ, ଖାଲି ନୁହେଁ ଯେ ଗୋଟେ ମେୟରଟା ଇଏ ନୁହେଁ ଯେ ଜଣେ ଆଜି କାଲି ସକାଳେ ବିଧାୟକ ହେଇଗଲେ, କାଲି ସକାଳେ ସାଂସଦ ହେଇଗଲେ ନୁହେଁ, ଇଏ ବି ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଅଛି। କାରଣ ଏଥିରେ ମଧ୍ୟ ଗୋଟେ ଏମିତି ଗୋଟେ ପ୍ଲେଜର ଅଛି, ଆପଣ ଆମେ ଲୋକମାନଙ୍କ ସହିତ ମିଶିକି ଲୋକଙ୍କୁ ନେଇକି କାମ କରିବାକୁ ପଡୁଛି, ସେଥିରେ ମଧ୍ୟ ଗୋଟେ ଆମକୁ ଭଲ ଇଏ ମିଳୁଛି, ଫିଡବ୍ୟାକ୍ ମଧ୍ୟ ଅଛି, କାରଣ ଲୋକମାନଙ୍କ ସହଜ ହେଉଛି। କାରଣ ଆମେ ସମବଡି କିଏ, ମୁଁ ଥାଏ ମେୟର, ଅନ୍ୟ ଜଣେ କିଏ ମଧ୍ୟ ମେୟର ବସିଲେ ସିଟି ପାଇଁ କିଛି ଆମକୁ କରିବାକୁ ପଡ଼ିବ। ଏ ସିଟି ପାଇଁ ସବୁ ଲୋକମାନଙ୍କ ସହିତ ରହିକିରି ମିଶିକିରି କାମ କଲେ ଯେକୌଣସି ପୋଷ୍ଟ ହଉ ମଧ୍ୟ କୌଣସି କ୍ଷେତ୍ରରେ ନଥାଏ, ଭଲ ଲାଗୁଛି ମଧ୍ୟ।
ଆପଣ ଭଲ ଅଛି ଏବଂ ଆପଣ ଫ୍ୟୁଚରରେ ମଧ୍ୟ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି?
ନାଇଁ, ମୁଁ କହିଲି ପରା ଆପଣ, ଯେତେବେଳେ ଆମର ଦଳର ସଭାପତି, ଦଳର ଯିଏ ନେତା, ଆମେ ଯାହାକୁ ନେତା ମାନିଛୁ, ସେ ଯେତେବେଳେ ଯେଉଁ ଦାୟିତ୍ୱ ଦେବେ, ଗୁରୁ ଦାୟିତ୍ୱ, ଆମେ ତାକୁ ନିଶ୍ଚୟ ତୁଲେଇବୁ।
ଦଳର ଯାହା ନେତା
ଆଜ ଏ ଶୃଙ୍ଖଳିତ ସଭ୍ୟ ହିସାବରେ।
ଦଳର ଯାହା ନେତା ଯେତେବେଳେ ଯାହା କାମ ଦେବେ ଆପଣ ତୁଲଉଛନ୍ତି, ଆମେ ବି ଦେଖୁଛୁ ଆପଣ ତୁଲଉଛନ୍ତି। ଆପଣଙ୍କୁ ବ୍ରହ୍ମପୁର ପଠାଯାଇଥିଲା ଯେତେବେଳେ ମେୟର ଇଲେକ୍ସନ, ଆପଣ ଯାଇଥିଲେ, ଘୁ ଦେଇକିରି ଯାଇଥିଲେ ମୋ ଦେଖିବା ଭିତରେ ତ ନିଶ୍ଚିତ ଭାବରେ ତୁଲଉଛନ୍ତି। ଏବଂ ଆପଣଙ୍କୁ ପ୍ୟାରୀ ବି ଯେଉଁ ଦାୟିତ୍ୱ ଦେଉଥିଲେ ଆପଣ ତୁଲଉଥିଲେ।
ଦେଖନ୍ତୁ, ସିଏ ସେତେବେଳେ ପାର୍ଟିରେ ଦଳରେ ମଧ୍ୟ ଆମର ଥିଲେ।
ଆପଣ ଏକ ନମ୍ବର ହେଇଥିଲେ।
ନାଇଁ, ଦେଖନ୍ତୁ, ଦଳରେ ଥିଲେ। ଆମର ଯେହେତୁ ମେୟର ହିସାବରେ ଯେତେବେଳେ ଭୁବନେଶ୍ୱର ରହିବ, ମାନେ ନର୍ମାଲି ପ୍ରାୟ ଭୁବନେଶ୍ୱର ଯେକୌଣସି କାମ ପଡ଼େ, ଭୁବନେଶ୍ୱର ମାନେ ଗୋଟେ ଆଜିକାଲି ଷ୍ଟ୍ରିଟ୍ ଲାଇଟ୍ଟେ ହଉ କିମ୍ବା ଗୋଟେ ସଫେଇଟେ ହଉ କିମ୍ବା ଜନ୍ମ ମୃତ୍ୟୁର ଯଦି ପ୍ରମାଣପତ୍ର ହଉ କିମ୍ବା କେଉଁଠି ରୋଡ଼ ହଉ କିମ୍ବା ଡ୍ରେନ୍ ହଉ, ନର୍ମାଲି ସେ ମଧ୍ୟ କୁହନ୍ତି। ଆଜ ପରେ ଆଜି ମଧ୍ୟ ସମସ୍ତେ ଯେତେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ମଧ୍ୟ କହିଛନ୍ତି।
ବହୁ ଫଳକରେ ବହୁ ଫଳକରେ ଆପଣଙ୍କ ନାଁ ଏବଂ ତାଙ୍କ ନାଁ ଅଛି।
ଯେହେତୁ ସେ ପାର୍ଟିର ଆମର ଥିଲେ, ସାଂସଦ ମଧ୍ୟ ଥିଲେ, ଯେତେବେଳେ ପାର୍ଟିର ମଧ୍ୟ ଇନସାଇଡର ଭୁବନେଶ୍ୱର କେତେ ଗୁଡ଼ିଏ କଥା ମଧ୍ୟ ସେ କହୁଥିଲେ ସେତେବେଳେ।
ଠିକ ଅଛି, ବୁଝିଗଲି। ବୁଝିଲି। ସେଥିରୁ ସମସ୍ତେ ଥିଲେ, ଆପଣ ବି କାହିଁକି ଏଥିରୁ ବାଦ ପଡ଼ିବେ? ଧନ୍ୟବାଦ। ଶ୍ରୀଯୁକ୍ତ ଜେନା ଆଜି ଖୋଲା କଥାର ହଟସିଟ୍ରେ ଥିଲେ, ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।